କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଡାଙ୍ଗମାଳ ଗ୍ରାମ ପଞ୍ଚାୟତର ସାରଦାପ୍ରସାଦ ଗାଁର କଥା ନ କହିବା ଭଲ। ସ୍ୱାଧୀନତାର 74 ବର୍ଷ ପରେ ବି ଗାଁରେ ରହୁଥିବା ଲୋକଙ୍କ ପାଖରେ ପହଞ୍ଚି ପାରୁନି ମୌଳିକ ଅଧିକାର। ଦୀର୍ଘ 70 ବର୍ଷ ହେବ ଗାଁରେ ଘରକରି ରହିଆସୁଥିଲେ ମଧ୍ୟ ନା ଗାଁକୁ ଅଛି ରାସ୍ତା, ନା ଅଛି ପାନୀୟ ଜଳର ସୁବିଧା, ଆଉ ବିଜୁଳି ବତୀର ସଂଯୋଗ ଏବେ ବି ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଏମାନେ ମୌଳିକ ଅଧିକାର ପାଇବାରୁ ବଞ୍ଚିତ ହୋଇଛନ୍ତି। ଅସରାଏ ବର୍ଷା ହେଲେ ଗାଁ ଭିତରକୁ ଯିବା ଆସିବା କରିବା ମୁସ୍କିଲ ହୋଇପଡୁଛି। ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନକୁ କହିବା ପରେ ମଧ୍ୟ ନା ଗାଁକୁ ହୋଇପାରୁଛି ପକ୍କା ରାସ୍ତା, ନା ମିଳିପାରୁଛି କୌଣସି ସୁବିଧା। ସତେ ଯେମିତି ସରକାରଙ୍କ ଯୋଜନା ଏଠି ବାଟବଣା ହୋଇପଡ଼ିଛି। ଆପଣମାନେ ଥରେ ଶୁଣନ୍ତୁ ଏବଂ ଜାଣନ୍ତୁ କଣ କହୁଛନ୍ତି ସାରଦାପ୍ରସାଦ ଗାଁର ଗ୍ରାମବାସୀ।
ବର୍ତ୍ତମାନ ଆମେ ରାସ୍ତାର କିଛି ସୁବିଧା ନାହିଁ, ନା ଟ୍ୟୁବୱେଲ ଆମକୁ ଯେଉଁ ଦୁଇ ଖଣ୍ଡ ଅଛି ବହୁତ ଦୂରରେ। ବର୍ତ୍ତମାନ ପିଲା ଛୁଆଙ୍କୁ ନେବାକୁ ମେଡ଼ିକାଲ ଯିବାକୁ, ବଜାର ଘାଟକୁ ଯିବାକୁ ଆମେ ବାହାରି ପାରୁନୁ ଘରୁ, ଅସଲେଇ ବର୍ଷା ହେଲା କିଣି। ଏ ପ୍ରକାର ଜିନିଷ ସରକାରଙ୍କର ଯେଉଁ ଯୋଜନା ଆମେ ସବୁବେଳେ ଟିଭି ରେଡ଼ିଓ ଯାହା ଶୁଣୁଛୁ, ବହୁତ କିଛି ସାହାଯ୍ୟ ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ଆମ ପାଖରେ ତ କିଛି ନାହିଁ। ଆଜି ଦୀର୍ଘ 50 ବର୍ଷ 60 ବର୍ଷ ହେଲାଣି, ୟାର କ'ଣ ଆମେ କିଛି ୟାର ପ୍ରତିକ୍ରିୟା।
ଆମର ଏଇ ରାସ୍ତାଘାଟ କିଛି ଭଲରେ ହେଇପାରୁନାହାନ୍ତି, ପିଲା ଛୁଆ ପାଠ ପଢି ପାରୁନାହାନ୍ତି, ଗୋଟେ ରାସ୍ତା ନାହିଁ, ପାଣି ପାଇଁ ଯାଇପାରୁନାହାନ୍ତି। କାଦୁଅରେ ବର୍ଷାରେ ବର୍ଷା ଝଡ଼ ଧରିଲେ ଆମେ ପାଣି ଯାଇପାରୁନାହାନ୍ତି ପିଇବାକୁ, ପୋଖରୀ ଗାଡ଼ିଆ ପାଣି ପିଉଛୁ, ଏତେ ଅସୁବିଧା। 70 ଘର ଅଛନ୍ତି, ପିଲା ଛୁଆ ସମସ୍ତେ ପ୍ରବଳ ହଇରାଣ ହେଉଛନ୍ତି। ଗୋଟେ ସ୍କୁଲ ନାହିଁ, ଟ୍ୟୁବୱେଲ ନାହିଁ, କାଦୁଅରେ ପାଣିରେ ଝଡ଼ରେ ଆମେ ବହୁତ ହଇରାଣ ହେଉଛୁ। ଆପଣଙ୍କ ପାଖରେ ଅନୁରୋଧ, ଟିକେ ଆମକୁ ଟ୍ୟୁବୱେଲ ଗୋଟିଏ ଦିଅନ୍ତୁ, ପାଠ ରାସ୍ତା ଗୋଟିଏ କରନ୍ତୁ, ପିଲା ଛୁଆ ପାଠ ପଢିବା ପାଇଁ ଗୋଟିଏ ବିଦ୍ୟାଳୟ ଦିଅନ୍ତୁ। ଏତିକି ଆପଣଙ୍କ ପାଖରେ ଅନୁରୋଧ, ଆମକୁ ସାହାଯ୍ୟ କରନ୍ତୁ, ନହେଲେ ଆମେ ଏ ବର୍ଷ ଭୋଟ କେହି ଦବାକୁ ଯିବାନି। ସରପଞ୍ଚକୁ ବି ଜଣା ହେଇଛି, ଆମର କେହି ଆମର ସୁବିଧା କରୁନାହାନ୍ତି।
ମୋର ଗୋଟେ ରାସ୍ତା ନାହିଁ ଯିବାକୁ, ପାଣିର ଆମେ ଯାଉଛୁ ଆଣିବାକୁ ଆଠେ ପାଣ୍ଡ, ଆଉ ରାସ୍ତା ନାହିଁ, ଗୋଟେ ଟ୍ୟୁବୱେଲ୍ ନାହିଁ, ଆଉ ପିଲା ଛୁଆ ଆମ ପାଠ ପଢ଼ିବାକୁ ଯାଉନାହାନ୍ତି, ପାରୁନାହାନ୍ତି। ଆମେ ସରପଞ୍ଚକୁ ବି 50 କହିଛୁ, ସରପଞ୍ଚ ଆମ କଥା ବୁଝୁନାହାନ୍ତି ଏବଂ ଚେୟାରମ୍ୟାନ୍ ବି ବୁଝୁନାହାନ୍ତି ଏବଂ ML ବି ବୁଝୁନାହାନ୍ତି। ଆମେ ଏଠି 70 ଘର ଖଣ୍ଡ ରହିଛୁ, ଆମର କିଛି ଗମନ କିଛି ନାହିଁ। ଆମେ ସେଇଥିପାଇଁ ଆମେ ସରକାରକୁ ନିବେଦନ କରୁଛୁ, ଯଦି ଏ କଥା ଆପଣ ସରକାର ଯଦି ନ ବୁଝିବେ, ଆମେ ଏ ଇଲେକ୍ସନ୍ ଆମେ ଦେବାକୁ ଯିବୁ ନାହିଁ।
ମୁଁ ପ୍ରିୟାଂଶୁ ବେହେରା। ଆମେ ନାଗାରୟଣ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛୁ, ପଞ୍ଚମ ଶ୍ରେଣୀରେ ପଢ଼ୁଛୁ, କିନ୍ତୁ ଆମେ ସ୍କୁଲ ଯାଇପାରୁନୁ। ଆମର କାଦୁଅ ବାଟ ଏବଂ ବର୍ଷା ହେଲେ ଆମର ଆଣ୍ଠେ ଆଣ୍ଠେ ପାଣି ହେଇଯାଉଛି, ଆମେ ଯାଇପାରୁନୁ। ରାସ୍ତା ନାହିଁ ଏବଂ ଟ୍ୟୁବୱେଲ୍ ବହୁତ ବାଟ ଦୂରରେ ଅଛି। ଖରାରେ ଝାଳରେ କେଉଁଠି ଆସିଲେ ପାଣି ଘରେ ନାହିଁ ଏବଂ ବହୁତ ବାଟରେ ଅଛି ପାଣି। ପାନୀୟ ଜଳର ବାତ୍ୟା ବନ୍ୟା ହେଲେ ଆମେ ପୋଖରୀ ପାଣି ସିଝେଇକି ପିଉ। ସରକାର ଏତିକି ଦାବି ରଖୁଛୁ ଯେ ଆମ ଗାଁରେ ଗୋଟେ ବିଦ୍ୟାଳୟ ହଉ, ଆମେ ପଢ଼ିପାରୁ, ଆମ ଆଉ ଟ୍ୟୁବୱେଲ୍ ହଉ, ରାସ୍ତା ହଉ ଏବଂ ଆମେ କରେଣ୍ଟ ଆସୁ।
ତେବେ ଦୀର୍ଘ ଦିନର ଅଭିଯୋଗକୁ ଗ୍ରାମବାସୀ ଗଣମାଧ୍ୟମ ଜରିଆରେ ସରକାର ଓ ବ୍ଲକ ପ୍ରଶାସନକୁ ଗୁହାରି ଜଣାଇବା ପରେ କେବେ ସରକାର ଓ ବ୍ଲକ ପ୍ରଶାସନ ଏମାନଙ୍କ କଥା ଶୁଣୁଛନ୍ତି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ରାଜନଗରରୁ ଆର୍ ଏସ୍ ଏକେଙ୍କ ରିପୋର୍ଟ, ସଂସ୍କାର ଟିଭି।